ହ୍ରଦର ରଙ୍ଗ ଗୋଲାପୀ। ଆପଣ ଭାବୁଥିବେ ଏତେ ସୁନ୍ଦର ହ୍ରଦ କେଉଁଠି ଅଛି, କିନ୍ତୁ ଆପଣ ଜାଣିନାହାନ୍ତି ଯେ ଦେଖିବାକୁ ବେଶ ସୁନ୍ଦର ଦିଶୁଥିବା ଏହି ହ୍ରଦ ଭିତରେ ଭରି ରହିଛି ବିଷାକ୍ତ ପଦାର୍ଥ। ଏହି ହ୍ରଦର ରଙ୍ଗ ଗୋଲାପୀ ହେବା ପଛରେ ରହିଛି ମନୁଷ୍ୟର ହାତ। ଅନେକ ସମୟରେ ଆମେ ଦେଖୁଛେ ମନୁଷ୍ୟ ଜାତି ପାଇଁ ଆମ ସବୁଜିମା ପ୍ରକୃତି ତାର ଶୋଭା ହରାଉଛି, କେଉଁଠି ଲୋପ ପାଇଯାଉଛି ତ ଆଉ କେଉଁଠି ଅସୁରକ୍ଷିତ ହୋଇପଡ଼ୁଛି। ଏଇ ଯେମିତି ଏହାର ଏକ ଉଦାହରଣ ଦେଖିବାକୁ ମିଳିଛି ଆର୍ଜେଣ୍ଟିନାରେ। ଆର୍ଜେଣ୍ଟିନାର ଦକ୍ଷିଣ ପଟାଗୋନିଆରେ ଏକ ବିଶାଳ ହ୍ରଦର ପାଣି ଗୋଲାପୀ ରଙ୍ଗ ହୋଇଯାଇଛି। ତେବେ ଏହି ଗୋଲାପୀ ରଙ୍ଗ ହେବା ପଛରେ ଏକ ପ୍ରମୁଖ କାରଣ ରହିଛି, ଯାହା ପାଇଁ ମଣିଷକୁ ଦାୟୀ କରାଯାଉଛି। ବିଶେଷଜ୍ଞ ତଥା ପରିବେଶବିତ୍ କହିଛନ୍ତି ଯେ ଏହି ହ୍ରଦର ପାଣିର ରଙ୍ଗ ଗୋଲାପୀ ହେବାର କାରଣ ହେଉଛି ଏକ କେମିକାଲର ମିଶ୍ରଣ, ଯାହାକି ମାଛ ରପ୍ତାନୀ କ୍ଷେତ୍ରରେ ବ୍ୟବହୃତ ହୋଇଥାଏ। ସୋଡିୟମ ସଲଫେଟ୍ କାରଣରୁ ଏହି ହ୍ରଦର ପାଣିର ରଙ୍ଗ ଗୋଲାପୀ ହୋଇଯାଇଥିବା ବିଶେଷଜ୍ଞ କହୁଛନ୍ତି। ସୋଡିୟମ ସଲଫେଟ୍ ମାଛ ଫ୍ୟାକ୍ଟ୍ରିରେ ଏକ ଆଣ୍ଟିବ୍ୟାକ୍ଟେରିଆଲ ଉତ୍ପାଦ ଭାବେ କାମ କରିଥାଏ। ବିଶେଷ କରି ଚିଙ୍ଗୁଡ଼ି ରପ୍ତାନୀ କ୍ଷେତ୍ରରେ ଏହି କେମିକାଲ ବ୍ୟବହାର କରାଯାଇଥାଏ। ଏହାର ଆବର୍ଜନା ସାମଗ୍ରୀ ଚୁବୁଟ ନଦୀକୁ ପ୍ରଦୂଷିତ କରିବାର ଏକ ମୁଖ୍ୟ କାରଣ ବୋଲି କୁହାଯାଉଛି। ଆଉ ଏହି ନଦୀର ପାଣି କର୍ଫ ହ୍ରଦ ଏବଂ ଅନ୍ୟାନ୍ୟ ନଦୀ ନାଳକୁ ଯାଉଛି। ସ୍ଥାନୀୟ ଲୋକେ ଦୀର୍ଘ ଦିନରୁ ଏହି ମାଛ ଫ୍ୟାକ୍ଟ୍ରି ବିରୋଧରେ ଅଭିଯୋଗ କରିଆସୁଛନ୍ତି, କିନ୍ତୁ ଏ ଦିଗରେ କିଛି କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ। ଏଭଳି ସ୍ଥିତିରେ ପରିବେଶବିତ୍ମାନେ କହୁଛନ୍ତି, ଯେଉଁମାନେ ପରିବେଶକୁ ରକ୍ଷା କରିବା କଥା ସେମାନେ ପରିବେଶକୁ ବିଷ ଦେଉଛନ୍ତି। କୁହାଯାଉଛି ଯେ ଗତ ସପ୍ତାହରେ ଏହି ନଦୀ ଗୋଲାପୀ ହୋଇଯାଇଛି। ତେଣୁ ଫ୍ୟାକ୍ଟ୍ରିରେ ବ୍ୟବହୃତ ହେଉଥିବା ଏହି କେମିକାଲ ଜାତୀୟ ସାମଗ୍ରୀକୁ ନଦୀରେ ଫିଙ୍ଗିବା ଆଗରୁ ତାକୁ ସଫା କରି ଛାଡ଼ିବା ଉଚିତ, କିନ୍ତୁ କମ୍ପାନୀ ଏହାକୁ ପାଳନ କରୁନାହିଁ, ଯାହାଦ୍ୱାରା ଏହି ହ୍ରଦର ପାଣିର ରଙ୍ଗ ଗୋଲାପୀ ହୋଇଯାଇଛି, ଯାହାକୁ କିଛି ନେଇ ପରିବେଶବିତ୍ମାନେ ଅସନ୍ତୋଷ ଜାହିର କରିଛନ୍ତି।